ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଆଲୋଚନା କରିବା, ଯେଉଁ ସାଇନ୍ସ କ୍ୱେଶ୍ଚନ୍ସ ଗୁଡ଼ା ବିଶେଷ କରିକି RI, ଅମିନ ଏବଂ forester, forest guard, livestock inspector ଏଇ ପରୀକ୍ଷା ଗୁଡ଼ାରେ ମଧ୍ୟ ନିହାତି ଆସିବ। ଆଉ ଠିକ୍ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ନିହାତି ଦେଖିବେ। ତେଣୁକରି ବିଳମ୍ବ ନ କରିକି ଆରମ୍ଭ କରିବା, ବିସ୍ତୀର୍ଣ୍ଣ ଭାବରେ ଡିଟେଲ୍ ଆନାଲିସିସ୍ ଦେଖିନେବା। ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବୁଝିହେଲା? ଚାଲନ୍ତୁ ଯିବା। Number 1, which plant hormone promotes dormancy in seeds and buds? ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ୍ଟି ଉଦ୍ଭିଦମାନଙ୍କର ହରମୋନ୍, ଯିଏକି ମଞ୍ଜି ଆଉ କଢ଼ର ସୁପ୍ତତାକୁ ପ୍ରମୋଟ୍ କରିଥାଏ? ବୁଝିହେଲା କି ନାହିଁ? ତାହେଲେ ଏମିତି ଗୋଟେ ଉଦ୍ଭିଦର ହରମୋନ୍ ରହିଛି, ଯେଉଁ ହରମୋନ୍ କି ମଞ୍ଜି ଆଉ କଢ଼କୁ ପ୍ରମୋଟ୍ କରିଥାଏ ବା ଉତ୍ସାହିତ କରିଥାଏ। ବୁଝିହେଲା? ତାହେଲେ ଦେଖିବା, ଅପସନ୍ ଏରେ ଅଛି ଆବସିସିକ୍ ଏସିଡ୍। ବୁଝିହେଲା? ତାହେଲେ ଆବସିସିକ୍ ଏସିଡ୍କୁ ABA କୁହନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ABA ବା ଆବସିସିକ୍ ଏସିଡ୍। ଦେଖନ୍ତୁ, ଏହି ଏବସିସିକ୍ ଏସିଡ୍କୁ ବା ଏହି ଏବସିସିକ୍ ହରମୋନ୍କୁ ଷ୍ଟ୍ରେସ୍ ହରମୋନ୍ ମଧ୍ୟ କୁହାଯାଏ। ମନେ ରଖିଥିବେ, ଉଦ୍ଭିଦର ଷ୍ଟ୍ରେସ୍ ହରମୋନ୍ କହିଲେ ଏଇ ଏବସିସିକ୍ ଏସିଡ୍କୁ ହିଁ ବୁଝାଯାଏ। କାହିଁକି ନା ମୁଖ୍ୟତଃ ନନ୍ ଷ୍ଟ୍ରେସ୍ଡ କଣ୍ଡିସନରେ ଉଦ୍ଭିଦର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କାର୍ଯ୍ୟ ଏଇ ଏବସିସିକ୍ ଏସିଡ୍ ହରମୋନ୍ ଦ୍ୱାରା ହେଇଥାଏ। ତେଣୁକରି ତାକୁ ଷ୍ଟ୍ରେସ୍ ହରମୋନ୍ ମଧ୍ୟ କୁହାଯାଏ। ବୁଝିହେଲା? ଏବେ ଦେଖିବା ଏହାର ବେସିକ୍ ଜିନିଷ। ଏ ଯେଉଁ ପ୍ଲାଣ୍ଟ ହରମୋନ୍ ବା ତାକୁ ଆମେ କ'ଣ କହୁଛେ, ଫାଇଟୋ ହରମୋନ୍ ମଧ୍ୟ କୁହନ୍ତି। ବୁଝିହେଲା? ପ୍ଲାଣ୍ଟ ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ଏଥିରେ ମୁଖ୍ୟତଃ ପାଞ୍ଚ ପ୍ରକାରର ଫାଇଟୋ ହରମୋନ୍ ବା ପ୍ଲାଣ୍ଟ ହରମୋନ୍ ରହିଛି। ଏକ ହେଲା ଏବସିସିକ୍ ଏସିଡ୍, ଦୁଇ ହେଲା ଅକ୍ସିନ୍, ତିନି ହେଲା ଜିବରଲିନ୍, ଚାରି ହେଲା ଇଥିଲିନ୍, ପାଞ୍ଚରେ ହେଲା ସାଇଟୋକାଇନିନ୍। ବୁଝିହେଲା? ତାହେଲେ ପାଞ୍ଚଟା ହରମୋନ୍ ରହିଛି। ଏହି ଅକ୍ସିନ୍ ଆଉ ଜିବରଲିନ୍ ଏମାନେ କ'ଣ କରନ୍ତି ନା ଉଦ୍ଭିଦର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ହେଲ୍ପ କରନ୍ତି। ମାନେ ୱାନ୍ ଟାଇପ୍ ଅଫ୍ ମନେ କରାଯାଉ ଜିବରଲିନ୍, ଇଏ ହେଲା ଆମର ଜର୍ମିନେସନରେ ମଧ୍ୟ ହେଲ୍ପ କରେ, ହେଲା। ଆଉ ଅକ୍ସିନ୍ଟା କ'ଣ କରିଥାଏ ନା ଏଇ କଢ଼, ଏଇ ଯେଉଁ ବଡ୍ ରହିଲା କଢ଼, ଏଇ ଜାଗା ମାନଙ୍କରେ ଲମ୍ବେଇବାରେ ଅକ୍ସିନ୍ ହରମୋନ୍ ବହୁତ ସାହାଯ୍ୟ କରିଥାଏ, ମାନେ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଆଉ ଗୋଟେ ଦେଖିବେ, ଆମର ଅପସନ୍ ରହିଥାଏ ଡି ଅଛି ଆଡ୍ରେନାଲିନ୍। ଏଇଟା ଗୋଟେ ଫାଇଟୋ ହରମୋନ୍ ନୁହଁ, ଏଇଟା ହେଲା ହ୍ୟୁମାନ୍ସ ମାନଙ୍କର ହରମୋନ୍ ଆଡ୍ରେନାଲିନ୍। ବୁଝିହେଲା? ତେଣୁକରି ଅପସନ୍ ଏ ଆବସିସିକ୍ ଏସିଡ୍ ଏହାର ସଠିକ୍ ଉତ୍ତର। ବୁଝିହେଲା? ଓକେ, ଏବେ ଦେଖିବା number 2, tomato is a natural source of which acid? ଏହାର କହିବାର ମାନେ ହେଉଛି ଟମାଟୋରେ କେଉଁ ଏସିଡ୍ ରହିଥାଏ? ବୁଝିହେଲା? ତାହେଲେ ଟମାଟୋରେ ଆମର ଅକ୍ଜାଲିକ୍ ଏସିଡ୍ ରହିଥାଏ। ମନେ ରଖିଥିବେ, ଟମାଟୋରେ ଅକ୍ଜାଲିକ୍ ଏସିଡ୍ ରହିଥାଏ। ଅକ୍ଜାଲିକ୍ ଏସିଡ୍ରେ କ'ଣ ହେଇଥାଏ ନା ଅକ୍ଜାଲେଟ୍ ଫର୍ମ ହେଇଥାଏ। କ'ଣ ଫର୍ମ ହେଇଥାଏ ନା ଅକ୍ଜାଲେଟ୍। ଓକେ, ତାହେଲେ ଦେଖିବା, ଭିନେଗାର ସହିତ ଏସିଟିକ୍ ଏସିଡ୍ ସମ୍ପୃକ୍ତ ରହିଛି, ହେଲା। ଆଉ ଏସିଟିକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH। ବୁଝିହେଲା କି ନାହିଁ? ସେଇଭଳିଆ ଦେଖିବା ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ଟି ସାଧାରଣତଃ କ୍ଷୀର ବା ଦହିରେ ଥାଏ। ବୁଝିହେଲା? ଟାର୍ଟାରିକ୍ ଏସିଡ୍, ଟାର୍ଟାରିକ୍ ଏସିଡ୍ ବିଶେଷ କରିକିରି ଅଙ୍ଗୁର ଆଉ ତେନ୍ତୁଳି ମାନଙ୍କରେ ରହିଥାଏ। ଜାଣିପାରିଲେ କି ନାହିଁ? ଆଉ ରହିଲା ଅକ୍ଜାଲିକ୍ ଏସିଡ୍। ଅକ୍ଜାଲିକ୍ ଏସିଡ୍ ଆମର ଟମାଟୋ ସହିତ ସମ୍ପୃକ୍ତ। ସେଇଭଳିଆ ଆଉ କିଛି ଦେଖିନେବା। ସେହିପରି ଏପୁଲ ବା ସେଓରେ କ'ଣ ଅଛି ନା ମେଲିକ୍ ଏସିଡ୍ ରହିଥାଏ। ବୁଝିହେଲା କି ନାହିଁ? ତାହେଲେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ କେଉଁ ଫ୍ରୁଟ୍ସରେ ବା କେଉଁଥିରେ କେଉଁ ଅମ୍ଳ ରହୁଛି, ହେଲା। ଏଇଥିରୁ ବି କ୍ୱେଶ୍ଚନ୍ ଆସିବ, ଦେଖିବେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଇଥିରେ ବି ଆସିବ। ଆଉ ବିଶେଷ କରିକିରି ଦେଖିବେ ICDS ମାନଙ୍କରେ କିମ୍ବା RI, ARI ଏଗୁଡ଼ାରେ ବି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆସିବ। ସାଇନ୍ସର ୱେଟେଜ୍ ଏଇଭଳିଆ ହିଁ ରହିବ। ତେଣୁକରି ପୁରା ଡିଟେଲ୍ ବୁଝିକିରି ଯାଆନ୍ତୁ, ହେଲା। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ହୋମ୍ ଟାସ୍କ। ମନେ ରଖିଥିବେ, କଞ୍ଚା ଥିଲାବେଳେ ଟମାଟୋର ରଙ୍ଗ ସବୁଜ ଥାଏ ଆଉ ପାଚିଲେ କାହିଁକି ନାଲି ହୁଏ? ବୁଝିହେଲା? ହୋମ୍ ଟାସ୍କଟି ମନେ ରଖିଥିବେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Number 3, the hormone responsible for regulating sugar level is. ଏଥିରେ ଦେଖନ୍ତୁ, କେଉଁ ହରମୋନ୍ଟି ବ୍ଲଡ଼ର ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ? ତାମାନେ ସେ ହରମୋନ୍ଟି ବ୍ଲଡ଼ରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ ଦାୟୀ, ସେ ହେଉଛି ଇନ୍ସୁଲିନ୍। ମନେ ରଖିଥିବେ, ଇନ୍ସୁଲିନ୍। ଆମେ ଜାଣିଛେ ଇନ୍ସୁଲିନ୍ଟା ବିଶେଷ କରିକିରି ପାନକ୍ରିଏଟିକ୍ ଗ୍ଲାଣ୍ଡ ରହିଛି ବା ପାନକ୍ରିଏଜ୍ ବା ତାକୁ ଆମେ ଅଗ୍ନାଶୟ ଗ୍ରନ୍ଥି ବୋଲିକରି କହିଥାଉ, ସେଇଥିରୁ କ୍ଷରିତ ହୋଇଥାଏ। ଦେଖିବା ବେସିକ୍ ଡିଟେଲକୁ ଟିକେ ଯିବା। ପାନକ୍ରିଏଜ୍ ବା ପାନକ୍ରିଏଟିକ୍ ଗ୍ଲାଣ୍ଡଟି ପାକସ୍ଥଳୀ ଆମର ଥାଏ।
ସେଇ ପାକସ୍ଥଳୀର ଜଷ୍ଟ ତଳରେ ସେଇ ପାନକ୍ରିଏଟିକ୍ ବା ପାନକ୍ରିଏଜ୍ ଗ୍ରନ୍ଥିଟା ରହିଥାଏ। ବୁଝିହେଲା? ତାହେଲେ ସେଇ ପାନକ୍ରିଏଜ୍ ଗ୍ରନ୍ଥିରେ ବିଭିନ୍ନ ପ୍ରକାରର କୋଷ ରହିଥାଏ। ସେଇ ଭିତରୁ ଦେଖିବା କିଛି କୋଷ ଆଲଫା କୋଷ, କିଛି ବିଟା କୋଷ, କିଛି ଡେଲ୍ଟା କୋଷ ଆଉ ଏପ୍ସିଲନ୍ କୋଷ, ଏଇ ଟାଇପ୍ର ଭେରାଇଟି ପ୍ରକାର କୋଷ ରହିଥାଏ। ହେଲା, ତାହେଲେ ଆଲଫା କୋଷରେ ଗୋଟେ ହରମୋନ୍ କ୍ଷରିତ ହୋଇଥାଏ, ତା ନାଁ ହେଉଛି ଗ୍ଲୁକାଗନ୍। ବୁଝିପାରିଲେ? ଏହି ଗ୍ଲୁକାଗନ୍ର କାର୍ଯ୍ୟ ହେଉଛି ବ୍ଲଡ଼ ବା ମଣିଷ ଶରୀରରେ ରକ୍ତରେ ଗ୍ଲୁକୋଜ୍ ବା ସୁଗାରର ପରିମାଣକୁ କେମିତି ସେ ବୃଦ୍ଧି କରିବ। ହେଲା, କିଛି ଲୋକଙ୍କର ଶରୀରରେ କ'ଣ ଥାଏ ନା ରକ୍ତରେ ଗ୍ଲୁକୋଜର ପରିମାଣ କମ୍ ଥାଏ। ଏହି ଆଲଫା କୋଷ କ'ଣ କରେ ନା ଗ୍ଲୁକାଗନ୍ ହରମୋନ୍ କ୍ଷରିତ କରିକିରି ତାର ଗ୍ଲୁକୋଜ୍ ବା ସୁଗାର ଲେବୁଲକୁ ବୃଦ୍ଧି କରିଥାଏ। ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖିବା ବିଟା ସେଲ୍। ବିଟା ସେଲ୍ ସେ କ'ଣ କରିଥାଏ ନା ମଣିଷ ଶରୀରରେ ରକ୍ତରେ ଯାହାର ଗ୍ଲୁକୋଜ୍ ବା ସୁଗାର ଲେବୁଲ ବା ଶର୍କରାର ପରିମାଣ ଯଦି ଅଧିକା ଥିବ, ତାକୁ କମେଇବ ଏଇଥିରୁ ଇନ୍ସୁଲିନ୍ ହରମୋନ୍କୁ କ୍ଷରିତ କରିକିରି। ତାମାନେ ସିଧା ସିଧା କହିବା ଯେ ଇନ୍ସୁଲିନ୍ ହରମୋନ୍ କ'ଣ କରେ ନା ମଣିଷ ଶରୀରରେ ରକ୍ତରେ ଗ୍ଲୁକୋଜ୍ ବା ସୁଗାରର ପରିମାଣକୁ ସିଏ କମେଇ ଦେଇଥାଏ। ତାମାନେ ଏଇଟା କମେଇବାର କାରଣ ହେଉଛି ଯେଉଁ ରୋଗୀମାନଙ୍କର ଡାଇବେଟିସ୍ ହେଇଥିବ, ତାଙ୍କୁ ସିଏ ବଞ୍ଚେଇଥିବ। ଆଉ ଗ୍ଲୁକାଗନ୍ କ'ଣ କରେ ନା ବିଶେଷ ମାତ୍ରାରେ ବଢ଼ିଗଲେ ଏହାର ଗୋଟେ ପ୍ରକାର ରୋଗ, ଯେଉଁ ରୋଗ କି ଆମେ ଡାଇବେଟିସ୍ ବା ତାକୁ ଆମେ ସୁଗାର ବୋଲିକରି କହିଥାଉ। ହେଲା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇମାନଙ୍କୁ କ'ଣ କୁହାଯାଏ ନା ଆଇସଲେଟ୍ ଅଫ୍ ଲାଙ୍ଗରେଞ୍ଜ ବୋଲିକରି ମଧ୍ୟ କୁହାଯାଏ। ହେଲା, ତାହେଲେ ପାନକ୍ରିଏଜ୍ ଆଉ ପାନକ୍ରିଏଟିକ୍ ଗ୍ଲାଣ୍ଡ ବିଷୟରେ ପୁରା ବୁଝିପାରିଲେ ଡିଟେଲ୍। ଆଉ ଗୋଟେ ମନେ ରଖିଥିବେ, ପାନକ୍ରିଏଟିକ୍ ଗ୍ଲାଣ୍ଡ ବା ପାନକ୍ରିଏଜକୁ ମିକ୍ସ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ବୁଝି? ତାହେଲେ ଏଇ ପାନକ୍ରିଏଟିକ୍ ଗ୍ଲାଣ୍ଡକୁ ମିକ୍ସ ଗ୍ଲାଣ୍ଡ ମଧ୍ୟ କୁହାଯାଏ। କାହିଁକି ମିକ୍ସ ଗ୍ଲାଣ୍ଡ କୁହାଯାଏ, ଏଇଟା ମଧ୍ୟ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ। ଦେଖନ୍ତୁ, ପାନକ୍ରିଏଟିକ୍ ଗ୍ଲାଣ୍ଡ ବା ପାନକ୍ରିଏଜକୁ ମିକ୍ସ ଗ୍ଲାଣ୍ଡ କାହିଁକି କୁହାଯାଏ? କାହିଁକି କୁହାଯିବାର କାରଣ ଏଇଆ ଯେ ଏଥିରେ ଉଭୟ ଏକ୍ଜୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ହରମୋନ୍ କ୍ଷରିତ ହୋଇଥାଏ। ହେଲା, ତେଣୁକରି ତାକୁ କୁହାଯାଏ। ପୁରା ଡିଟେଲଲି ଯିବା ଆଉ ଡିଟେଲଲି ବୁଝିବା ଆରାମରେ। ଓକେ, ତାହେଲେ ନମ୍ବର 3ର ସଠିକ୍ ଉତ୍ତର ହେଉଛି ଇନ୍ସୁଲିନ୍। ତେଣୁକରି ଡାଇବେଟିସ୍ ପେସେଣ୍ଟ ମାନେ ଇନ୍ସୁଲିନ୍କୁ ମଧ୍ୟ ବ୍ୟବହାର କରିଥାନ୍ତି। ଟ୍ୟାବଲେଟ୍ ମାଧ୍ୟମରେ କିମ୍ବା ଇଞ୍ଜେକ୍ସନ୍ ମାଧ୍ୟମରେ ମଧ୍ୟ ଏଇ ଇନ୍ସୁଲିନ୍କୁ ସେମାନେ ବିନିଯୋଗ କରିଥାନ୍ତି। କାହିଁକି ନା ଆମର ରକ୍ତରେ ସୁଗାର ଲେବୁଲ୍ ବା ପରିମାଣକୁ ସିଏ ହ୍ରାସ କରିଥାଏ ବା କମ୍ କରାଇଥାଏ। କିଏ ନା ଇନ୍ସୁଲିନ୍। ବୁଝିହେଲା? ହଉ, ସେଇଭଳିଆ ଦେଖିବା ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ଟା ହେଉଛି ଟେଷ୍ଟିସ୍, ଆମ ଶରୀର ଭିତରେ ଯେଉଁ ଅଣ୍ଡକୋଷ ଅଛି ମେଲ୍ମାନଙ୍କର, ଏ ହେଉଛି ପ୍ରାଇମେରୀ ମେଲ୍ ସେକ୍ସ ଅର୍ଗାନର ଗୋଟେ ପାର୍ଟ ରହିଛି। ଏ ହେଉଛି ଟେଷ୍ଟୋଷ୍ଟିରନ୍, ଯିଏକି ଟେଷ୍ଟିସ୍ରୁ ଏଇ ହରମୋନ୍ଟି କ୍ଷରିତ ହୋଇଥାଏ। ଏଥିରେ ଶୁକ୍ରାଣୁ ତିଆରିରେ ସାହାଯ୍ୟ କରିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ପୁରୁଷମାନଙ୍କ ପାଖରେ ହିଁ କେବଳ ଥାଏ ଇଏ ଶୁକ୍ରାଣୁ, ଯେଉଁଟାକୁ ଆମେ ସ୍ପର୍ମ ବୋଲି କହୁଛେ, ସେଇଟା ତିଆରିରେ ସାହାଯ୍ୟ କରିଥାଏ ଟେଷ୍ଟୋଷ୍ଟିରନ୍। ଆଉ କ'ଣ କାମ ଅଛି ନା RBC ବା ଯେଉଁଟାକୁ ଆମେ କହୁଛେ ରେଡ୍ ବ୍ଲଡ୍ କର୍ପସେଲ୍ସ, ତାକୁ ତିଆରିରେ ମଧ୍ୟ ଏଇ ଟେଷ୍ଟୋଷ୍ଟିରନ୍ ବହୁତ ହେଲ୍ପ କରିଥାଏ। ବୁଝିପାରିଲେ କି ନାହିଁ? ତାପରେ ଦେଖିବା ଥାଇରକ୍ସିନ୍। ଥାଇରକ୍ସିନ୍ ଦେଖନ୍ତୁ, ଏଇଟା ଥାଇରଏଡ଼ ଗ୍ରନ୍ଥିରୁ ଝରିଥାଏ। ଏଇ ହରମୋନ୍ଟି ଥାଇରକ୍ସିନ୍ କୁହାଯାଏ। ହେଲା, ସେଇଭଳିଆ ଆଡ୍ରେନାଲିନ୍, ଇଏ ହେଉଛି ଆଡ୍ରେନାଲ ଗ୍ରନ୍ଥିରୁ ବାହାରିଥିବ, ତାକୁ ଆଡ୍ରେନାଲିନ୍ ବୋଲିକରି କହୁଛେ। ଆମକୁ ଡର, ଭୟ ବା ଚମକି ଯିବା, ଡରିଯିବା, ଏଇଥିରୁ ଆମକୁ ଏଇ ଆଡ୍ରେନାଲିନ୍ ହରମୋନ୍ ବଞ୍ଚେଇଥାଏ ବା ତାକୁ ଆମକୁ ସେଭ୍ କରିଥାଏ। ହେଲା, ଆଡ୍ରେନାଲିନ୍ ହରମୋନ୍। ତାହେଲେ ଆମେ ଡିଟେଲ୍ ଜାଣିଲେ କେଉଁ ହରମୋନ୍ କେଉଁ କାମରେ ଲାଗୁଛି। ବୁଝିହେଲା? ଏବେ ଦେଖିବା ଆଉ ଗୋଟେ ପ୍ରଶ୍ନ ନମ୍ବର 4। Viviparous organisms are the ones which, ମାନେ ଭିଭିପେରସ୍ ଅର୍ଗାନିଜିମ୍ସ ମାନେ ଜୀବମାନେ, ସେମାନେ ଏଇ ମଧ୍ୟରୁ କେଉଁଟି? ପ୍ରଥମ ଦେଖିବା option A, give birth to offsprings, option B, lives in desert, option C, lives in water, option D, produce eggs. Produce eggs ମାନେ ସେମାନେ ଅଣ୍ଡା ଦିଅନ୍ତି। ଲିଭ୍ ଇନ୍ ୱାଟର, ପାଣିରେ ରୁହନ୍ତି ମାନେ ଜଳଚର। ଲିଭ୍ ଇନ୍ ଡେଜର୍ଟ ମାନେ ସେମାନେ ମରୁଭୂମିରେ ରୁହନ୍ତି। ତାପରେ ଦେଖିବା ଗିଭ୍ ବାର୍ଥ ଟୁ ଅଫସ୍ପ୍ରିଙ୍ଗସ୍, ତାମାନେ ଛୁଆ ଜନ୍ମ କରନ୍ତି। ଆମର ଦୁଇଟା ଜିନିଷ ଅଛି, ଗୋଟେ ଅଛି ଭିଭିପେରସ୍ ଆଉ ଗୋଟେ ଅଛି ଓଭିପେରସ୍। ଯେଉଁମାନେ କେବଳ ଅଣ୍ଡା ନ ଦେଇ ଡାଇରେକ୍ଟ ଛୁଆ ଜନ୍ମ କରିଥାନ୍ତି, ସେଇ ପ୍ରକାର ଜୀବମାନଙ୍କୁ ଆମେ ଭିଭିପେରସ୍ ବୋଲିକରି କହିଥାଉ। ହେଲା, ତାମାନେ ତାର ମାତୃଗର୍ଭରେ ହିଁ ଭ୍ରୂଣ ତିଆରି ହେଇଥାଏ ବା ଫର୍ଟିଲାଇଜେସନ୍ ପ୍ରୋସେସ୍ କେବଳ ମାତୃଗର୍ଭରେ ହିଁ ହେଇଥାଏ। ତାପରେ ସେ କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଇସାରିଲା ପରେ ସେ ବାହାରକୁ ଆସିଥାଏ। ଯେମିତିକା ମନେ କରାଯାଉ ଗୋଟେ ଛୁଆ ଜନ୍ମ ହେବା ପାଇଁ ବା ଶିଶୁ ଗୋଟେ ଜନ୍ମ ହେବା ପାଇଁ ଭ୍ରୂଣଟି ମାତୃଗର୍ଭରେ ହିଁ ବୃଦ୍ଧି ପାଏ ଆଉ ତାପରେ ସେ ଜନ୍ମ ହେଇଥାଏ। ଏ ହେଉଛି ଭିଭିପେରସ୍ର କ୍ୱାଲିଟି।
ଦେଖନ୍ତୁ ଚିତ୍ରରେ ବାଘ, ମଣିଷ, ସିଂହ ଯେଉଁମାନେ ଛୁଆ ଜନ୍ମ କରିଥାନ୍ତି, ସେମାନେ ହେଲେ ଭିଭିପେରସ୍। ବୁଝିପାରିଲେ ନା? ତାପରେ ଦେଖିବା ଓଭିପେରସ୍କୁ ଦେଖିବା। ଓଭିପେରସ୍ ମାନେ ଯେଉଁମାନେ ଛୁଆ ଜନ୍ମ ନ କରି ସିଧାସଳଖ ଅଣ୍ଡା ଦେଇଥାନ୍ତି। ତାମାନେ ତାଙ୍କର ଫର୍ଟିଲାଇଜେସନ୍ ପ୍ରୋସେସ୍ ମାତୃଗର୍ଭର ବାହାରେ ହେଇଥାଏ ବା ଭ୍ରୂଣର ବୃଦ୍ଧି ଶରୀର ବାହାରେ ହେଇଥାଏ। ସେଇଭଳିଆ ଜୀବମାନଙ୍କୁ ଆମେ ଓଭିପେରସ୍ ବୋଲିକରି କହୁଛେ। ତାହେଲେ ଜାଣିଲେ the what is difference between oviparous and viviparous? Oviparous ମାନେ ଅଣ୍ଡା ଦେଉଥିବ ଆଉ ଭିଭିପେରସ୍ ମାନେ ଡାଇରେକ୍ଟ ଅଣ୍ଡା ନ ଦେଇ ଛୁଆ ଦେଉଥିବ। ବୁଝିହେଲା? ଦେଖିବା next questions number 5. Galvanization is a method of protecting iron from rusting by coating it with a thin layer of dash. ମାନେ ଗାଲଭାନାଇଜେସନ୍ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆଇରନ୍ ବା ଲୁହାଟା କଳଙ୍କି ଲାଗିନଥିବ ବା କଳଙ୍କି ଲାଗିବାରୁ ବଞ୍ଚେଇବା ପାଇଁ ତା ଉପରେ ଗୋଟେ ପ୍ରଲେପ ବା ଲେପ ଦିଆଯାଏ, କୋଟିଂ ଦିଆଯାଏ। ବୁଝିହେଲା? ତାହେଲେ କେଉଁ ଲେୟାରଟା ତାକୁ କୋଟିଂ ବା ପ୍ରଲେପ ବା ଲେପ ଦିଆଯାଏ? ହେଲା, ଦେଖନ୍ତୁ, ପ୍ରଥମେ ଜାଣିବା ଗାଲଭାନାଇଜେସନଟା କ'ଣ। ମନେ ରଖନ୍ତୁ, ଆଇରନ୍ ମାନେ ବିଶେଷ କରିକିରି କ'ଣ ହେଇଯାଏ ନା ବେଶୀ ଦିନ ରହିଲା ପରେ ସେମାନେ କଳଙ୍କି ଲାଗିଯାଆନ୍ତି ବା ତାକୁ ରଷ୍ଟ ବୋଲିକରି କହୁଛେ, ରଷ୍ଟିଂ ହୁଅନ୍ତି। ତାକୁ ବଞ୍ଚେଇବା ପାଇଁ ତା ଉପରେ କିଛି ଲେପ ବା ପ୍ରଲେପ ଦିଆଯାଏ। ସେହି ପ୍ରଲେପ ବିଶେଷ କରିକିରି ଜିଙ୍କ୍ ମାନଙ୍କର ପ୍ରଲେପ ଦିଆଯାଏ। ସେହି ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଗାଲଭାନାଇଜେସନ୍ କହୁଛେ। ବୁଝିହେଲା? ତେଣୁକରି ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜିଙ୍କ୍। ମନେ ରହିଲା? ଦେଖନ୍ତୁ, ଏଇ ଗାଲଭାନାଇଜେସନ୍ ପ୍ରୋସେସ୍ ପାଇଁ ବିଭିନ୍ନ ପ୍ରକାରର ଷ୍ଟେପ୍ ରହିଛି। ପ୍ରଥମେ କ'ଣ କରିବା ନା ସେଇ ଆଇରନ୍, ଯେଉଁ ଆଇରନ୍ଟି କଳଙ୍କି ଲାଗିଥିଲା, ତାକୁ ଆମେ ପ୍ରଥମେ ଆଣିବା। ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବା, ୱାସିଂ କରିବା। ତାପରେ କ'ଣ କରିବା? ତାକୁ ଫ୍ଲକ୍ସିଂ କରିବା। ଫ୍ଲକ୍ସିଂ କଲା ପରେ ମାନେ ଘଷିକି କଳଙ୍କି ଛଡ଼େଇବା। ତାପରେ କ'ଣ କରିବା? ଡ୍ରାଇଂ କରିବା, ଶୁଖେଇବା। ଶୁଖେଇ ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଗାଲଭାନାଇଜ୍ ଲେଖା ହେଇଛି। ତାମାନେ ଜିଙ୍କର ଲିକ୍ୱିଡ଼ ଫର୍ମରେ ତାକୁ ବୁଡ଼େଇକିରି ଉଠା ହେଉଛି। ଦେଖନ୍ତୁ, ବୁଡ଼େଇକି ଉଠା ହେଲେ ତାର ଲୁହାର ଉପରେ ଗୋଟେ ପ୍ରକାର ଲେୟାର ବା ଗୋଟେ ପ୍ରକାର ଲେପ ସୃଷ୍ଟି ହେଇଥାଏ। ତାପରେ ତାକୁ ଆମେ ଥଣ୍ଡା କରିଦେଇଥାଉ। କ'ଣ କହୁଛେ ସେ ପ୍ରକ୍ରିୟାଟାକୁ? ଗାଲଭାନାଇଜେସନ୍। ମନେ ରଖିଥିବେ, କ'ଣ କୁହାଯାଏ? ଗାଲଭାନାଇଜେସନ୍। ହେଲା, ତାହେଲେ ବୁଝିପାରିଲେ ଗାଲଭାନାଇଜେସନ୍ ପ୍ରୋସେସ୍ କ'ଣ, କେମିତି ହେଉଛି, ଡିଟେଲ୍ ଆମେ ଦେଖିଲେ। ପିକିଂ ପ୍ରୋସେସ୍ ରହୁଛି, ୱାସିଂ ପ୍ରୋସେସ୍ ରହୁଛି, ଫ୍ଲକ୍ସିଂ ରହୁଛି, ଡ୍ରାଇଂ ରହୁଛି, ଗାଲଭାନାଇଜିଂ ରହୁଛି। ତାପରେ କୁଲିଂ, ଥଣ୍ଡା କଲା ପରେ ଆଉ ଥରେ କ'ଣ ହେଇଯିବ ସିଏ? ସେ ଆଇରନ୍ଟି ଆଉ ରଷ୍ଟ ଲାଗିବ ନାହିଁ। କାହିଁକିନା ତା ଉପରେ ବା ଲେୟାର ରହିଥାଏ, ସେ ଲେୟାର ହେଉଛି ଜିଙ୍କ ଲେୟାର। ବୁଝିହେଲା? ତାହେଲେ ଏବେ ଦେଖିବା ଏଇ ଜିଙ୍କର ବେସିକ୍ ଜିନିଷ। ଜିଙ୍କର ଆଟମିକ୍ ନମ୍ବର ହେଉଛି 30। ଏହାକୁ ସିମ୍ବଲିକାଲି ZN ବୋଲିକରି କହିଥାଉ। ହେଲା, ସେଇଭଳି ଦେଖିବା ସିଲଭର। ସିଲଭରକୁ କ'ଣ କୁହାଯାଏ? ଆର୍ଜେଣ୍ଟିୟମ୍ ବା ତାକୁ ଏଜି ବୋଲିକରି କୁହାଯାଏ, ଯାହାର ଆଟମିକ୍ ନମ୍ବର ହେଉଛି 47। ମନେ ରଖିଥିବେ, ସିଲଭର ଆଟମିକ୍ ନମ୍ବର ହେଉଛି 47। ହେଲା, ଇଏ ହେଉଛି ଟ୍ରାନଜିସନ୍ ମେଟାଲରେ ଯାଉଛି ସିଲଭରଟି। ଏବେ ଦେଖିବା ଗୋଲ୍ଡ। ଗୋଲ୍ଡକୁ ଆମର ଅରମ୍ ବୋଲିକରି କହୁଛେ, ଯାହାର ଆଟମିକ୍ ନମ୍ବର ହେଉଛି 79। ହେଲା, ଆଉ ଗୋଟେ ରହିଲା ଗେଲିୟମ୍। ଗେଲିୟମଟାକୁ ସିମ୍ବଲିକାଲି GA ବୋଲିକରି କୁହନ୍ତି, ଯାହାର ଆଟମିକ୍ ନମ୍ବର ହେଉଛି 31। ଆମେ ଜାଣିଲେ ଯେ ଗାଲଭାନାଇଜେସନ୍ ପ୍ରୋସେସ୍ କ'ଣ ଆଉ ଗାଲଭାନାଇଜେସନ୍ ପାଇଁ କେଉଁ ଲେୟାରକୁ ୟୁଜ୍ କରାଯାଏ ନା ଜିଙ୍କର ଗୋଟେ ଲିକ୍ୱିଡ଼, ସେଇଥିରେ ତାକୁ ବୁଡ଼େଇକି ତାର ଆଇରନ୍ ଉପରେ ଲେୟାର ବା ଲେପ ଦିଆଯାଏ। ସେ ପ୍ରକ୍ରିୟାଟାକୁ ଆମେ ଗାଲଭାନାଇଜେସନ୍ ବୋଲିକରି କହିଲେ। ହେଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଜାଣିଲେ। ଏଇଭଳିଆ ଯଦି ଆପଣମାନେ ଗୋଟାଏ ଗୋଟାଏ କରି ଧୀରେ ଧୀରେ ଡିଟେଲ୍ ପଢ଼ିବେ, ତାହେଲେ ଆପଣମାନଙ୍କୁ ଚାକିରି ପାଇବାରୁ କେହି ବଞ୍ଚିତ କରିପାରିବେ ନାହିଁ। ବୁଝିହେଲା? ଆଉ ମନେ ରଖିଥିବେ, forester, forest guard, livestock inspector, ତା ଛଡ଼ା ICDS, very very important ICDS, ଏଇଗୁଡ଼ାରେ ଏଇ ଟାଇପ୍ର ସାଇନ୍ସ କ୍ୱେଶ୍ଚନ୍ସକୁ ଆସିଥିବ। ତେଣୁକରି ଆନାଲିସିସ୍ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ। ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।